ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଦେବୀ ଛନ୍ଦଃ ବଟୁରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାହं ବଟୁ ଗ୍ରହଣେ ବିନିयोगः। ଅତେ ଶ୍ରୀକୁଶେଣ ଶ୍ୟାମଳ ପଦ୍ମାକ୍ଷିୟं ପୀତବାସं କଦମ୍ବବାରିଣं ଆସନ କମଳାସନये ବିନିयोगः। ହରିः ଓମ୍। ଅୟରं ଭୟं ଶିବାୟ ସ୍ୱं ଭବତୁ। ଅୟରं ଭୟं ଶିବାୟ ସ୍ୱं ଭବତୁ। ଅୟରं ଭୟं ଶିବାୟ ସ୍ୱं ଭବତୁ। ଅୟରं ଭୟं ଶିବାୟ ସ୍ୱं ପ୍ରକୃତିं ଧାତୁସ୍ୟସ୍ଥିତ ବ୍ରହ୍ମା ମାତୃଣं ସପ୍ତସାଗରୋଦରେ सर्वतीर्थानमचिन्द पन्नाय च पुण्यसदाय चोत्करणे च खिदते प्रखिदते धस्रे धनुषा फलानि पुष्पाणि बृहस्पते ते दशं प्रणपतिङ्गवामहे प्रियाणाहं त्वां प्रियपतिङ्गवाम निधिनां त्वां निधिपते वां वसो श्रीममगं गणपते नम। गणपते मावायामि। गणपतिं अत्रागच्छतं यगच्छय तिष्ठत्राष्टादित्य नवग्रह यगच्छय तिष्ठत्रादित्य आसनं पादासनमाह आसनं पादासनमाह। ଏପଟେ ଏଇଟା ତ ଜାଗାଟା ପକା ଦି ଚାରିଟା ଲାଗେ। ଦେବତା ଅନନ୍ତାଦି ଶିବ ଶ୍ରୀମଙ୍ଗଳ ପଞ୍ଚ ଦେବତା ଶ୍ରୀ ଗଣପତି।
ଏଇ ସେପଟେ ଦେଇଦେବ ବାପା।
ଭାଇନା।
ଆଜ୍ଞା। ଏପଟେ।
କିଏ ନାଇଁ ନନ୍ଦୀ?
ଏପଟେ।
ହଉ, ଡବଲ ଶଙ୍ଖ ବାଜୁ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ବାଜୁ। କହିନି କଣ କରୁଛୁ? ତାକୁ କହିଲେ ନାଇଁ, ପଚାରେ ଫୋନ କରିକି। ଆକୁ ସବୁ
ବାସନ୍ତୀ ନାନୀ ତାଙ୍କ ବୋଉ ଆମ ପିଇସି ନାନୀ।
ନା ଆଣିଥିବରେ ସେ।
मम यजमानस्य भारद्वाज गोत्रस्य श्रीमानः प्रदीप कुमार देव शर्मणस्य तत्सहितेन श्री चन्द्रशेखरस्य प्रतिनिधि स्वरूपः मम यजमानस्य भारद्वाज गोत्रस्य श्रीमानः शिवप्रसाद देव शर्मणस्य भगवते पार्वते जगदम्बा अम्बिकाः प्रतिनिधि स्वरूपः देव यजमानस्य ग्रामस्य सीतापुर ग्रामस्य ब्राह्मण वैश्य क्षत्रिय शूद्र नाना जातीनां नाना वर्णानां अबाल वृद्ध वनिता सहितेन ग्रामस्य जनस्य जानस्य गो पशु महिषादि उत्तर उत्तर उन्नत्यार्थे यथाशक्ति भगवत सांब सदाशिवाय श्री चन्द्रशेखर महादेवाय वैवाहिक शिव शीतलषष्ठी जनितः शिव विवाह कर्मारंभ फल प्राप्त्यार्थे स्वस्ति वृद्धि च पुण्याहं भवन्तु भवन्तु। स्वस्ति न बृहस्पते र्दधातु। ओम स्वस्तेः स्वस्तेः स्वस्तेः। अमृधाकरमाननपायन दधामि संजोहमित्वा सौभगाः सौभगाय पुरुतमं पुरहुतं श्रवस्यनं कर्मरुद्धतां सत्या सन्तु यजमानस्य कामाः पुण्याहं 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 पुण्याहं। एवं देवशर्मणस्य दुहितुरस्य ततः पार्वतीदेव्यः सप्रतिनिधिस्वरूपः भारद्वाजगोत्र पूजा कर्मारंभ अद्यः सत्यवागदानः कर्मारंभ क्रियते यदा तदा तारा वार ग्रह नक्षत्राणाम् अमृतजोगस्तु आदित्यनवर्गः सम्यक् रूपेण एकादशस्था फलदा भवन्तु। शुभं भवतु, शुभं भवतु, शुभं भवतु।
କରୁଛନ୍ତି ଅର୍ଘ୍ୟରେ ଦେ ଦିଅ ଲମ୍ବା ପାତ୍ରରେ ନହେଲେ।
सहस्राख्यं सहस्रपात् सभूमिं विश्वतः तिष्ठं दशाङ्गुलं पुरुषः एवेदं यत भूतं यत भाव्यं। शेखर महादेवाय नमः। मूलमन्त्रतः तिलमावस्य पूर्वपटं କରନ୍ତୁ। ପୂର୍ବାଭିମୁଖମାବଶ୍ୟ ସଂକଳ୍ପଂ ଆଚରେत् ବୁଧः। ବାମହସ୍ତେ ଗୃହୀତ୍वा ହସ୍ତେ ଦକ୍ଷିଣହସ୍ତେ ଯଜ୍ଞୋପବୀतं ଗୃହୀତ୍वा ସହିତେନ ବାଗଦାନ କର୍ମ ସଂକଳ୍ପମହं ମୁଚର୍ଚୟେत्। ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗା ମାଙ୍କୁ ଟିକେ ମନରେ। ଇହ ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଉତ୍କଳ ପ୍ରଦେଶେ ବୀରଶ୍ରୀ ବିରଜା ନୃସିଂହ ପୁରୁଷୋତ୍ତମ କ୍ଷେତ୍ରାନ୍ତରାଳେ ମେରୁ ଦକ୍ଷିଣତଃ ମହୋଦଧି ଉତ୍ତରତଃ ଗଙ୍ଗାତୀତଃ ରାମଲିଙ୍ଗେଶ୍ୱର ପୀଠେ ଯଜମାନସ୍ୟ କୌଣ୍ଡନସ୍ୟ ଗୋତ୍ରସ୍ୟ ଶ୍ରୀମାନଃ ହିମାଳୟ ଦେବ ଶର୍ମଣସ୍ୟ ସପ୍ରତିନିଧି ସ୍ୱରୂପः ଭାରଦ୍ୱାଜ ଗୋତ୍ରସ୍ୟ ଶିବପ୍ରସାଦ ଦେବ ଶର୍ମଣସ୍ୟ ହିମାଳୟ ଦେବ ଶର୍ମଣସ୍ୟ ଦୁହିତୁରୋଃ ଭଗବତେ ପାର୍ବତୀଦେବ୍ୟାः ବୈବାହିକ ସତ୍ୟ ବାଗଦାନ କର୍ମ ସଂକଳ୍ପମହं ଅହଂ କରିଷ୍ୟେ ଆଗତ ବରାୟ ସଂକଳ୍ପମହं ଅହଂ କରିଷ୍ୟେ। ସିଦ୍ଧାର୍ଥ ନାମ ଦେୟ ସଂବତ୍ସରେ ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ପଞ୍ଚମ୍ୟାୟं ତିଥौ ଅଦ୍ୟଃ ସୌରିବାସରେ କର୍କଟ ନାମଧେୟ ଦେବାୟ ଅକ୍ଷତେନ କୃतं ତଦସହିତେନ ଶ୍ରୀକଣ୍ଠଦେବ ଶର୍ମଣ ପ୍ରତିନିଧି ସ୍ୱରୂପ ଶ୍ରୀମାନ ଭାରଦ୍ୱାଜ ଗୋତ୍ରସ୍ୟ ପ୍ରଦୀପ କୁମାର ଦେବ ଶର୍ମଣସ୍ୟ ବରପାତ୍ରः ପିତା ସହିତେନ ବସ୍ତ୍ର ନାରିକେଳ ଯଜ୍ଞୋପବୀତ ଗୁବାକ କାନନ କୁଣ୍ଡଳ ସହିତେନ ବରପାତ୍ରତ୍वेन ଗୃଣେ ଭୂତସ୍ମି ଯଥା ବିହିतं କର୍ମं ଗୁରୁः କରବାଣୀ। ତଳେ ରଖନ୍ତୁ।
ଧନେଶो ଘନः ସବାତ ପ୍ରତିବଂଶଭ୍ୟାं ଘୃତସ୍ୟ ଧାରାରୁଷ୍ୟ ନବାଜେ କଷ୍ଟାନ ଭିନ୍ନମ ପୁଣ୍ୟବାନः। ସକାଳୁ ରୁଦ୍ରାଭିଷେକ।
ଧର ଏଷଃ ଦେବ ପ୍ରତିସିଂହ ସର୍ବା ପୂର୍ବଃ ଜାତଃ ସଗର୍ଭନ୍ତଃ ସ ଏବ ଜାତଃ।
ଏଷ ଦେବ ପ୍ରତିସନ୍ନ ସର୍ବ ସହେବ ଜାତ ସଗର୍ଭନ୍ତ ସଦମସ୍ତମାନ
ଅଗ୍ନି ପଞ୍ଚାକ୍ଷର
ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ
ପ୍ରବରः ହୋମ କର୍ମଣି ବିନିଯୋଗः।
ହୋମ କର୍ମଣେ ଅଗ୍ନି ଅର୍ଚନେ ବିନିଯୋଗः। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ନାମାଗ୍ନେ ବୈଦିକ ନାମାଗ୍ନେ ନମଃ।
ବୈଦିକ ନାମାଗ୍ନେୟ ନମଃ।
ତଦୁପରି ବୈଦିକ ନାମାଗ୍ନେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବ
କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି କନ୍ୟାଦାନ।
ଭଗବତେ ଭଗବତେ ପାର୍ବତୀ ଦେବ୍ୟଃ
ଚତୁର୍ଭୁଜं ପ୍ରସନ୍ନବଦनं ध्याये सर्वविघ्नसुसन्धये मोतः सकल कल्याण ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣଂ ଗତଃ ହରେଃ।
ନମ ଶ୍ରୀ ବିଷ୍ଣୁ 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 ଅଦ୍ୟ ପୁଣ୍ୟହନେ ବିଶିଷ୍ଟ ଭୂପ୍ରଦେଶେ ବିବାହ
ସୌରିବାସରେ
ସୌରିବାସରେ ନକ୍ଷତ୍ର
ପୁଷ୍ୟା
ପୁଷ୍ୟା ନାମଧେୟ ନକ୍ଷତ୍ରେ କର୍କଟ।
ବୃଷରାଶେ ଶ୍ରୀ ଭାସ୍କରେ କର୍କଟ ଶ୍ରୀ।